ହାଏ ଫ୍ରେଣ୍ଡ, ଜୟ ଜାଣେନ ବୁଢ଼ା। ତ ଆମେ ଏଇଟା ଯାଉଛୁଁ ସିନ୍ଧିକେଲାକେ, ପୂଜା ପାଠ କରୁଛୁଁ ଏଇଟା ଧର୍ମଶାଲେ। ଆଉ ପୂଜା ପାଠ କରି ସାରିଲେ ଆମେ ବାହାରି ଯିମୁ ସିନ୍ଧିକେଲାକେ। କାଇଁ କରି ବୋଲେ ମା ଦ୍ୱାରସେନୀଟା ଯେନ୍ଟା ଚୋରି ହେଇଯାଇଛେ ମନ୍ଦିର, ପୁଲିସ ବାଲେ 15-20 ଦିନ ହେଇଗଲା ହେଇଛନ୍ ତ କିଛି ଚୋରକେ ଧରି ନି ପାରବା। ସେ ବିଷୟରେ ନେଇକରି ଆମର ଆଦିବାସୀ ସଂଘ ତରଫରୁ ଆଜି ଆନ୍ଦୋଳନ କରାହେବା ଆଉ ଥାନା ଘେରାଉ ଅଛି ସେଥିର୍ଲାଗି। ତ ଏଇଟା ଆମେ ଆମର୍ କୁଲଦେବୀକେ ଯେନ୍ଟା ପୂଜା ପାଠ କରୁଛୁଁ, ତାପରେ କିନି ବାହାରି ଯିମୁ। ଆଉ ପୂଜା ପାଠ ଏଇଟା କରୁଛନ୍ ଆମର ଦାଦା, ଏବେକା ବାହାରି ଯିମୁ ଆମେ। ଏବେକା ଆମେ ସବୁ ପୂଜା ପାଠ ସରାନୁ ଆଉ ଏଇଟା ବାହାରି ଗନୁ। ଦେଖୁନ୍, ଆମେ ଏଇଟା ପିକଅପ୍ ଗୋଟେ କରିଛୁଁ, ତ ପିକଅପ୍ରେ ଯାଉଛୁଁ। ଏଇଟା ଦେଖୁନ୍, ସମସ୍ତେ ଯେତେ ଅଛୁଁ ଆମର୍ କନ୍ଧ ଫ୍ୟାମିଲି। ତ ଆମର୍ ଆଗ୍କେ ଟିକେ ଗଲେ ଆମର୍ ଯେନ୍ଟା କି ନଈ ଖଣିତି ଅଛି ମା ଗୋଜେନ ମାଉଲି, ତ ସେନେ ଟିକେ ଆମେ ପୂଜା ପାଠ କରିଦେନୁ, ତାପରେ ବାହାରିନୁ। ଏଇଟା ଦେଖୁନ୍, ଆମର ଉନ୍ଦେ ନଦୀଟା କେତେ ସୁନ୍ଦର ଦିଶେ। ଆଉ ଏଇଟା ବ୍ରିଜ୍ ଉପରେ ଆମେ ଯାଉଛୁଁ। ଏବେ ବର୍ତ୍ତମାନ ପହଞ୍ଚିଗନୁ ମାଙ୍କର ଗୁଡ଼ିକେ, ଯେନ୍ଟା ମା ଦ୍ୱାରସେନୀଙ୍କର ପାଖ୍କେ। ମା ଦ୍ୱାରସେନୀ, ଭଲ୍ ଭଲରେ ହେଇଯୁ ଆଜିର କାମଟା, ଆଉ ତୋର ସୁନା ରୂପା ଯେତେ ହେଇଛେ ଫେରି ପାଉ।
25 ଦିନ ହେଇଗଲା। ସେଥିର୍ ଲାଗି ଆମେ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଜବ ତକ ଏସପି ମହୋଦୟ ନାଇଁ ଏଇ ହଁ, ହ୍ୟାଲୋ, ବଣିକ ସଂଘର ସଭାପତି ମହୋଦୟ ଅନୁରୋଧ କରୁଛୁ, ଆପଣଙ୍କ ଅଭିଭାଷଣ ରଖିବେ ବଣିକ ସଂଘର ସଭାପତି। ଆଉ